ପାସ୍ତା ଗୋଟେ ଅଛି, କିସାନା ଟମାଟୋ କେଚପ୍, ଅମୁଲ ବଟର। ତ ମୁଁ ଘନଶ୍ୟାମ, ଆଜି ଆପଣଙ୍କୁ ଦେଖେଇବି ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମର ହେଉଛି ଗୋଟେ ଓନିଅନ୍ ରେଡ଼୍ ପାସ୍ତା। ତ କ୍ଲାସ୍ରେ କେହି ବି ନାହାନ୍ତି, ସବୁ ଆମର କିଚେନ୍ ସବୁ ଚାଲିଯାଆନ୍ତି। ତ ମୁଁ ଏବେ ଯଥାଶୀଘ୍ର କିଚେନ୍ ଚାଲିଛି। ଦେଖିବ, ଡ୍ରେସ୍ କୋଡ଼୍ ସେପ୍ କୋଡ଼୍ ସବୁ ନାଇଫ୍ ଆଉ ସବୁ ଧରି କଲେଣି, ଗ୍ଲୋଭ୍ସଟା ମୁଁ ହାତେ ଧରିଛି। ତ ଯଥାଶୀଘ୍ର ମୁଁ ବି ଯାଉଛି। ସାଙ୍ଗ, ଆଜି କ'ଣ କେମିତି ବନା ହେବ ଆଇଟମ୍ଟା?
ବର୍ତ୍ତମାନ ପର୍ଯ୍ୟନ୍ତ କୁହାଇନି କ'ଣ ପ୍ରାକ୍ଟିକାଲ ହବ। ଦେଖିବା, ହେଇ ହେଇ ଯାଉଛି। ଯାହା ହବ ଦେଖିବା।
ହେଇ ଯାଉଛି। ନାଇଫ୍ ଗ୍ଲେର୍ ନାଇଫ୍ ସମସ୍ତେ ପିନ୍ଧି ସାରିଲେଣି ଗ୍ଲୋଭ୍ସ। ପାଣି ଅଣା ହେଲା, ତାପରେ ଏଟାରେ ବସା ଯାଇଛି। ବସାଇଲା ପରେ ସେମିତିଆ ତାପରେ ପାସ୍ତା ପଡ଼ିଯାଇଛି।
ଗୋଟେ ସିରିୟସ୍ କାମ ଚାଲିଛି।
ହେଲା କଲା।
ସ୍ଲୋ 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 ଆହୁରି।
ଟମାଟୋ ଯାହା ପଡ଼ିଛି।
ମ୍ୟାମ୍, ଖାଲି ଆପଣ ଗାର୍ଲିକ ଖାଲି ଚପିଂ କରିଦେଇଛନ୍ତି ନା, ମାନେ ଗ୍ରାଇଣ୍ଡରରେ ଟିକେ?
ଗ୍ରାଇଣ୍ଡର କରାହବ। ଗ୍ରାଇଣ୍ଡର ଚାଟା କରିକି ଆଣିବ ନା। କେତେ ସ୍ପୁନ୍ ପଡ଼ିଲା ତ?
4 ସ୍ପୁନ୍।
ପର୍ଯ୍ୟନ୍ତ କଞ୍ଚା ସ୍ପନ୍ଟା ମାନେ ସ୍ମେଲଟା କମିନି, ସେ ପର୍ଯ୍ୟନ୍ତ ଟିକେ ପିଙ୍କ, ଜଷ୍ଟ ବ୍ରାଉନ୍ ନାହିଁ, ଜଷ୍ଟ ପିଙ୍କ ହେଲା ଭଳିଆ।
ଦି ଜଣ କିଏ କାଟିବା ଦରକାର, ଜଣେ ଦି ଜଣ କାଟିବେ।
ନମକ ଟାଣରେ।
ମ୍ୟାମ୍, ମୋତେ ଲାଗୁଛି ଟମାଟୋ।
ଇଏଟା ହେଇଛି, ମୁଁ ଜାଣିନି କଲା କ'ଣ କଲା ଯେ ଅରିଗାନୋ।
Oregano 1 spoon.
First onion, oil, onion, ତାପରେ ଗାର୍ଲିକ, ତାପରେ ଟମାଟୋ, ତାପରେ ଅରିଗାନୋ।
Oregano, ketchup.
1 teaspoon of ketchup or two.
ଆଉ ହାଫ୍ କପ୍ ୱାଟର ମିଶି।
ନିଅ, ଏଟା ରଖିଦିଅ ଫ୍ରିଜରେ।
ମ୍ୟାଡ଼ାମ୍, ସ୍ମେଲ୍ ପୁରା ଭଲ ଆସିଲା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରାହେଇଯିବ ଇଏରେ। ତ ଅଳ୍ପ ମାତ୍ରାରେ ଗ୍ରାଇଣ୍ଡିଙ୍ଗ କରାହେଇଯିବ। ତାପରେ ତ ପେଷ୍ଟ ହେଇଥିବା ଟମାଟୋ କେଚପ୍ ଆଉ ସେଇଟାକୁ ବର୍ତ୍ତମାନ ଏବେ ତାପରେ ପ୍ରତିଦିନ ଗୋଟେ ଗୋଟେ ଆଇଟମ୍ ବନାଉଛି।
ଟିକେ ପାଣି ପାଣି।
ତ କିଏ କୋଉଦିନ ବନଉଛି। ଆର ପାଳିରେ ପ୍ରଶାନ୍ତର ମୋର ବନେଇଥିଲୁ, ସେଇଟା ହେଇଥିଲା ଲେମନ୍ ପେପର ଚିକେନ୍। ତ ଆଜି ହେଉଛି pasta red sauce, FCCHM, Xavier College of Hotel Management. Chilli flakes ବର୍ତ୍ତମାନ ଟିକେ ଏଇଟା ହେଇଯିବ। ଏଇଟା ମ୍ୟାଡ଼ାମ୍ ସ୍ୱାଦ ଅନୁସାରେ ନା କଲର୍ ନା କ'ଣ?
ଟିକେ ସ୍ପାଇସ୍ ପାଇଁ।
ଓ, ଏଇଟା ଚିଲି ଫ୍ଲେକ୍ସ ଦେଖିପାରୁଥିବେ।
ଏ ଆକାଶ, ଇଏରେ ରଖିଥାଅ।
Slow slow.
ତାର ବର୍ତ୍ତମାନ ଏଇଟା ହେଇଯାଇଛି ତା ସହିତ।
ଏ ମୁକେଶ, ଆମର କରିଆଣ୍ଡର ଲିଭ୍ସ ନାହିଁ, ଧନିଆ ପତ୍ର, ତାହିରୁ ତିନିଟା ଚାରିଟା ହବ।
ହେଇଯାଇଛି ଆମର ରେଡ୍ ସସ୍ ପାସ୍ତା। ତ ବର୍ତ୍ତମାନ କ୍ୱାର୍ଟର ପ୍ଲେଟ୍ ଆସିଯାଇଛି, ସାଲଭର ବି ଆସିଯାଇଛି। ଯଥାଶୀଘ୍ର ସର୍ଭ କରାହେବ।
ଚଳିବ ଚଳିବ।
ଚିଜ୍ଟା ଟିକେ ପକାଯାଉଛି।
ବାସ୍ ବାସ୍।
ଆରେ।
ତାହିଁରେ ସବୁ ପକ।
ଆମର ବର୍ତ୍ତମାନ ହେଇଯାଇଛି ପାସ୍ତା ଇନ୍ ରେଡ୍ ସସ୍ ତୟାର ହେଇଯାଇଛି। ତ ବାକି ଦୁଇଟି ପ୍ଲେଟ୍ ମ୍ୟାଡ଼ାମ୍ ସର୍ଭ କରାଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଟିମ୍ ସବୁ ତୟାର ହେବେ ପାସ୍ତା ଇନ୍ ରେଡ୍ ସସ୍। ସାଗର, କେମିତି ହେଇଥିବ ବୋଲି ଭାବୁଛ ପାସ୍ତା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟେଷ୍ଟ
ନେଇକି ଯା, ମ୍ୟାଡ଼ାମ୍ କହିଲେ।
ବର୍ତ୍ତମାନ ଆମର ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଆମେ ଟେଷ୍ଟ କରି କହୁ କେମିତି କ'ଣ ଲାଗିଛି। ତ ଦେଖିଥାନ୍ତୁ, ଲାଇନ୍ରେ ରୁହନ୍ତୁ। ଭିଡ଼ିଓଟା ତ ଆମେ ରିଭ୍ୟୁ ବର୍ତ୍ତମାନ ଦେବୁ। ଆମ ରୁମ୍ରେ ଗୋଟେ ଖାଲି ଖବର ଲାଗୁଥିଲା। ପ୍ଲେଟ୍ ଅଛି, ଆମେ 10 ଜଣ ଅଛୁ, ପାଞ୍ଚ ପାଞ୍ଚ ଭାଗ କରାହେଇଛି। ଟେଷ୍ଟ କରିବା କେମିତି ଲାଗୁଛି। ଦେଖିପାରୁଥିବେ, ଆଣିଛି ଗୋଟେ। ପୁରା ଭଲ ହେଇଛି। ମୋତେ ଏକ୍ଜାକ୍ଟ ମାନେ ଚିଜ୍ଟା ଭଲ ଲାଗେ, ତ ମୁଁ ଟିକେ ତଡ଼େଇକି ଆଣିଛି। ଭଲ କରେ।
ରୋ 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 ରୋ।
ଅଫଜଲ ବନେଇଛି ବର୍ତ୍ତମାନ, made by Afzal, pasta in red sauce.
Thank you for compliment. I will taste my taste.
କହ।
ଟେଷ୍ଟ କରେ, କେମିତି ଲାଗୁଛି କରେ।
ଭାଇନା ମାନେ ବଢ଼ିଆ ଲାଗୁଛି, ବଢ଼ିଆ। ତମେ ଖାଇବ ମାନେ ଖାଲି ଚାଖିବା ଇଚ୍ଛା ହବ ତମକୁ।
ତ ବର୍ତ୍ତମାନ ଚଳିବ ଟେଷ୍ଟଟା।
ମାତ୍ର ଭାଇମାନେ ଟିକେ, ଭାଇମାନେ, ଟିକେ ଟମାଟୋ ଟିକେ ଅଧିକ ହେଇଯାଇଛି।
ଭଲ ଅଛି।
ଭାଇମାନେ, ଟମାଟୋ ଟିକେ ଅଧିକ ହେଇଯାଇଛି।
ଆପଣ ଏ ପ୍ଲେଟ୍ଟା ହୋଟେଲରେ କଲେ 400 500 କମିବନି, ତ ଆମେ ଏଠି କମ୍ରେ କରୁଛୁ। କମ୍ପ୍ଲିଟ୍ ସବୁ ତ ଏବେ ଧୁଆ ଧୁଇ କାମ ଚାଲିବ। ତ କେମିତି ଲାଗୁଛି ଆଉ ଆଗକୁ କଣ ଭିଡ଼ିଓ କଣ ଆସିବ?
ଏବେ ତ କାମ ଏବେ ତ ସବୁ କାମ ସରିଲା, ସମସ୍ତେ ଆଉ ସମସ୍ତେ ପିଲାମାନେ ସମସ୍ତେ କହୁଛନ୍ତି କି ବଢ଼ିଆରୁ ବଢ଼ିଆ ହେଇଛି।
ବହୁତ ଖୁସି ଲାଗୁଛି।
ବଢ଼ିଆ, ବଢ଼ିଆ। ମାନେ 100ରୁ ରେଟିଂ 10?
ମୋ ହିସାବରୁ 100ରୁ ମାନେ 10ରୁ ମିନିମମ୍ 8.5।
10। 8.5, 9, 10ରୁ 10 କମ ପାଇଁ ନାହିଁ?
10ରୁ 10 ମାନେ କ'ଣ କମି ମାନେ ଟିକେ ରେଡ୍ ଚିଲି ପାଉଡର ଟିକେ ଅଧିକ ହେଇଥାନ୍ତା।
କମି କଣ ହେଇଛି? ଗାର୍ନିସିଂ ଟିକେ ଭଲ ଭାବରେ ହେଇଯାଇଥାନ୍ତା।
ଆଉ ଟମାଟୋ ଟିକେ କମ୍ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଭାଇମାନେ, welcome, ନମସ୍ତେ, ସତ ଶ୍ରୀ ଅକାଲ।
ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ବାଏ ବାଏ, ରହୁଛି।